ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗକୁ ମୋର ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଏମିତି ଏକ ମନ୍ଦିରକୁ ଯିବା, ଯେଉଁ ମନ୍ଦିରରେ ଲୋକ ଜିଭ କାଟି ଠାକୁରଙ୍କ ପାଖରେ ଅର୍ପଣ କରୁଛନ୍ତି ଆଉ ତାଙ୍କ ମାନସିକ ପୁରା ହେଲା ପରେ ଜିଭ ପୁଣି ଥରେ କଅଁଳୁଛି। ତ ସାଙ୍ଗମାନେ, ଆଜି ଦିନ ପ୍ରଭୁ ଶିବଙ୍କ ପାଖରେ ଅର୍ପଣ କରି ମୁଁ ଆସି ପହଞ୍ଚି ଯାଇଛି ବୁଢ଼ାପଡ଼ାରେ ଥିବା ସୋମନାଥ ପୀଠରେ, ଯାହାକୁ ଆମେ ବୁଢ଼ା ସୋମନାଥ ବା ଚୁଡ଼ାଖିଆ ସୋମନାଥ ନାମରେ ଜାଣୁ। କହନ୍ତି, ସୂର୍ଯ୍ୟ ମନ୍ଦିର ତିଆରି ହେବା ସମୟରେ କାରିଗରମାନେ ଏଠି ଚୁଡ଼ା ଖାଇ ଓ ଜଳପାନ କରି ଯାଆନ୍ତି। ସ୍ୱୟଂ ରାଜା କାରିଗରମାନଙ୍କ ପାଖରୁ ଏ ବିଷୟରେ ଶୁଣି, ଏଠାକାର ମହିମା ବିଷୟରେ ଜାଣି ଏଠାକୁ ଆସିଥିଲେ ଓ ଏଠି ମନ୍ଦିର ସ୍ଥାପନା କରିଥିଲେ। ସେଥିପାଇଁ ଚୁଡ଼ାଖିଆ ସୋମନାଥ କୁହାଯାଏ। ଏଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ବହୁତ ରୋଗ ବ୍ୟାଧିରୁ ଲୋକମାନଙ୍କୁ ମୁକ୍ତି କରିଛନ୍ତି ଶ୍ରୀ ସୋମନାଥ। ପୁରାତନ କାଳରେ ଲୋକମାନେ ନିଜ ଜିଭ କାଟି ଦକ୍ଷିଣ ପଟେ ଥିବା ସୁନ୍ଦର ଗୁମ୍ଫା ଭିତରେ ଗୁହାରି ପଡ଼ନ୍ତି। ସୋମନାଥଙ୍କ ପାଦୁକା ପାଇ ନିଜର ମାନସିକ ପୂରା କରି ଘରକୁ ଫେରନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଏହି ମନ୍ଦିର ଦର୍ଶନ କରିନାହାନ୍ତି, ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆସିବା ପାଇଁ ଆପଣ ଜଟଣୀ ପଟେ ଆସିପାରିବେ, ପିପିଲି ପଟେ ଆସିପାରିବେ। ଦର୍ଶନ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ମନ୍ଦିରଟି ଆପଣମାନଙ୍କୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖାହେବ ମୋ ନୂଆ ବ୍ଲଗ୍ରେ।